ଆଜି ଭାରତ ୟୁରୋପ ମଧ୍ୟରେ ବଡ଼ ଟ୍ରେଡ୍ ଡିଲ୍। ଦୁଇ ଦେଶ ମଧ୍ୟରେ ଫ୍ରି ଟ୍ରେଡ୍ ଡିଲ୍ ନେଇ ହେବ ଘୋଷଣା। ବାଣିଜ୍ୟ ବଢ଼ିବ, ଟାରିଫ କମିବ ଏବଂ ଷ୍ଟ୍ରାଟେଜିକ୍ ପାର୍ଟନରସିପ୍ରେ ଆସିବ ସୁଧାର। ଔପଚାରିକ ଭାବେ ପିଏମ୍ ମୋଦିଙ୍କ ଉପସ୍ଥିତିରେ ନୂଆଦିଲ୍ଲୀରେ ହେବ ଘୋଷଣା। ଡିଲ୍ ପୂର୍ବରୁ ଟେନସନରେ ଟ୍ରମ୍ପ ପ୍ରଶାସନ। ଆସନ୍ତାକାଲିଠୁ ସଂସଦର ବଜେଟ୍ ଅଧିବେଶନ। ଆଉ କିଛି ସମୟ ପରେ ବସିବ ସର୍ବଦଳୀୟ ବୈଠକ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ମିଟିଂ। ବଜେଟ୍ ଅଧିବେଶନକୁ ସୁରୁଖୁରୁରେ ଚଳାଇବା ଲାଗି ବୈଠକରେ ହେବ ଆଲୋଚନା। ବିଜେପିର ମିଶନ ବଙ୍ଗ ଦଖଲ। ଆଜି ପଶ୍ଚିମବଙ୍ଗ ଗସ୍ତରେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ନୀତିନ ନବୀନ। ଦାୟିତ୍ୱ ନେବା ପରେ ପ୍ରଥମ ଥର ପଶ୍ଚିମବଙ୍ଗ ଗସ୍ତ। ଦୁର୍ଗାପୁର ଏବଂ ଆସନସୋଲରେ ବିଭିନ୍ନ କାର୍ଯ୍ୟକ୍ରମରେ ହେବେ ସାମିଲ। ଆଜି ସାରା ଦେଶରେ ବ୍ୟାଙ୍କ ସେବା ଠପ୍। ଧର୍ମଘଟକୁ ଓହ୍ଲାଇଲେ ବ୍ୟାଙ୍କ କର୍ମଚାରୀ। United Forum of Bank Unions ପକ୍ଷରୁ ଆନ୍ଦୋଳନ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବିରେ ପ୍ରତିବାଦ। ମୋକିମ କହିଲେ, ନିଜ ନୂଆ ଦଳର ନାଁ ଓଡ଼ିଶା ଲୋକ କଂଗ୍ରେସ କିମ୍ବା ଓଡ଼ିଶା ଜନତା କଂଗ୍ରେସ ନାଁରେ ଗଢ଼ିବେ ଦଳ। ବିଭିନ୍ନ ନେତା ଯୋଗାଯୋଗରେ ଥିବା ନେଇ ଦେଲେ ସୂଚନା। ଆସନ୍ତା ମାର୍ଚ୍ଚ ଶେଷ ସୁଦ୍ଧା ନୂଆ ଦଳ ଘୋଷଣା। ଆସନ୍ତା 30ରେ ମହିଳା କନକ୍ଲେଭ ଏବଂ ଫେବୃଆରୀ 5ରେ କରିବେ କୃଷକ ସମାବେଶ। ଆନ୍ଧ୍ରକୁ ଚାଲାଣ ହେଉଛି ଓଡ଼ିଶା ଧାନ। ଗଞ୍ଜାମ ଧରାକୋଟର ବିଭିନ୍ନ ଗ୍ରାମାଞ୍ଚଳରୁ ଆସିଲା ଚିତ୍ର। ରାତି ରାତି ଡେରା ପକାଉଛନ୍ତି କିଛି ଅସାଧୁ ବ୍ୟବସାୟୀ। ଧାନ ମଣ୍ଡିରେ ଧାନ ବିକ୍ରି ପାଇଁ ଚାଷୀଙ୍କୁ ମିଳିନି ଟୋକେନ୍। ଚାଷୀଙ୍କଠାରୁ କମ୍ ଦରରେ ଧାନ କିଣି ଆନ୍ଧ୍ର ୟୁପିକୁ ପଠାଉଛନ୍ତି ଅସାଧୁ ବ୍ୟବସାୟୀ। ପଶ୍ଚିମା ଝଡ଼ ପ୍ରଭାବରେ ଉତ୍ତର ଭାରତରେ ପ୍ରବଳ ତୁଷାରପାତ ଜାରି। ବର୍ଷା ତୁଷାରପାତ ସାଙ୍ଗକୁ ବଜ୍ରପାତ ଯୋଗୁଁ ଜୀବନଯାତ୍ରା ପ୍ରଭାବିତ। ହିମାଚଳ, ପଞ୍ଜାବ, ହରିୟାଣା ଏବଂ ଚଣ୍ଡିଗଡ଼ରେ କୋଲ୍ଡ ୱେଭ୍ କଣ୍ଡିସନ ଜାରି। ସ୍ନୋଫଲର ମଜା ଉଠାଇବାକୁ ଭିଡ଼ ଜମାଇଛନ୍ତି ପର୍ଯ୍ୟଟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।